Guys, welcome back to our new vlog. ତ ଏବେ ଟାଇମ୍ ହେଇଛି 5:30, 5:30 ଟାଇମ୍। ଏବେ ଜଷ୍ଟ ମାନେ ପୂଜା ଆରମ୍ଭ ହେଇଛି। ତ ମୁଁ ବାହାରିକି ଆସି ସାରିଲିଣି ବାହାରକୁ। ବୋଉ ଗାଈ ଗୁହାଳ ସବୁ ସଫା କରୁଛନ୍ତି। ଆମ କୁକୁଡ଼ା ବି ଆଜି 3:30ରୁ ବୋବେଇଛନ୍ତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, କାହିଁକିନା କେତେ ସକାଳୁ ବି ପାହିନି ଏପର୍ଯ୍ୟନ୍ତ ବହୁତ ଜୋରେ କୁହୁଡ଼ା ପଡ଼ିଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ସେମାନେ ସବୁ ଖୋଳ ଥାଳ ପୂଜା କରୁଛନ୍ତି। ଓକେ, ତ ଏବେ ପୂଜା ଆରମ୍ଭ ହେଲା, ପୂଜା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଜଷ୍ଟ ଷ୍ଟାର୍ଟ ହେଲା, ସବୁ ପୂଜା କରାହେଉଥିଲା, ଏବେ ଖୋଳ ଥାଳ। ତ ଏବେ ଆରମ୍ଭ ହେଲା। ତ ସମସ୍ତେ ହୁଳହୁଳି ପକେଇବେ ବୋଲି ଆସିଛନ୍ତି।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ରାଧେ
ଶୋଇଛନ୍ତି ସମସ୍ତେ, ଦେଖନ୍ତୁ, ଝିଅରାକ ଶୋଇଛନ୍ତି। ତ ସେମାନେ ଉଠି ନାହାନ୍ତି, କାହିଁକିନା ଏପର୍ଯ୍ୟନ୍ତ ଠିକ୍ସେ ସକାଳ ପାଇନି। ବହୁତ ଜୋରରେ କୁହୁଡ଼ା ପଡ଼ୁଛି, ବହୁତ ଜୋରରେ କୁହୁଡ଼ା ପଡ଼ୁଛି, କିଛି ଦେଖାଯାଉନି। ତ ଏବେ ତ ଏଇନା କୀର୍ତ୍ତନ ଚାଲିବ। ଆଜି ଧର ଏଇନା ଚାଲିଲା, କାଲି ପୁରା 7ଟା ଯାଏଁ କୀର୍ତ୍ତନ ଚାଲିବ, ତ ପୁରା ନନ୍ଷ୍ଟପ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଟିକେ ମୁହଁ ଫୁହଁ ଧୋଇ ହେଇଛି, ବ୍ରସ୍ ଯାଉଛି କରିଦେବି। ଆଉ ଆପଣମାନଙ୍କୁ ଏମିତି ମଝିରେ ମଝିରେ ଟିକେ ଅପଡ଼େଟ୍ ଦେଇଦେବି, କାହିଁକିନା ଏତେ ଟାଇମ୍ ତ ଆମ ଗାଁ କୀର୍ତ୍ତନିଆ କୀର୍ତ୍ତନ କରିପାରିବେନି, ବାହାରୁ ବି କୀର୍ତ୍ତନିଆ ଆସିବେ। ତ ମୁଁ ଆପଣଙ୍କୁ ଭିଡ଼ିଓ ସହିତ ଦେଖେଇବି, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆପଣ କୁହନ୍ତୁ, ଏଇଟା କ'ଣ ପାଇଁ କୀର୍ତ୍ତନ ହେଉଛି, ମାନେ କ'ଣ କୁହାଯାଏ? ଓକେ, ଠିକ୍ ଅଛି। ତ ଆପଣଙ୍କ ସହିତ ଛୋଟ ବ୍ରେକ୍ ପରେ ଦେଖାହେଉଛି। ତ ହେ ଗାଇଜ୍, ଫାଇନାଲି ଆମେ ତିନି ଜଣ ଯାକ ସମସ୍ତେ ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲୁଣି। ସେମାନେ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ମୁଁ ଖାଲି ସକାଳୁ ଖାଇଥିଲି ଉପମା। ଆଉ ଆମ ଟୁଆଁ ଟୁଇଁ ଏବେ ଚରୁଛନ୍ତି, ତାଙ୍କୁ ଭିତରେ ପୁରେଇ ଦେବୁ। ଏଇ ଯେଉଁ ସାଉଣ୍ଡ ହେଉଛି, ସେ ସାଉଣ୍ଡକୁ ଡରି ଯାଉଛନ୍ତି। ତ ମୁଁ ଖାଇସାରେ ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ଦେଖେଇବି କେମିତି କ'ଣ ମାନେ ପ୍ରୋଗ୍ରାମ୍ ଚାଲିଛି ଏବେ। ତ ଓକେ, ମୁଁ ଖାଇକି ପୁରା ରେଡ଼ି ହେଇସାରେ ଆପଣଙ୍କ ସହ କଥା ହେଉଛି ତାପରେ, ଠିକ୍ ଅଛି। ସୋ ହେ ଗାଇଜ୍, ଫାଇନାଲି ମୁଁ ଖାଇସାରିଲିଣି। ଖାଇକି ମୁଁ ବାସନ ମାଜିକି ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି। ଆଉ ବାପା କହୁଛନ୍ତି ସେଠି ଯାଇକି ଭୋଜି ଖାଇବା ପାଇଁ, ତ ଯଦି ହେବ ଭୋଜି ଖାଇ ଦେଇକି ତାପରେ ଆମେ ରିଲ୍ସ ବନେଇବା ଷ୍ଟାର୍ଟ କରିବୁ। ତ ଫ୍ରେଣ୍ଡସ୍, ଆଜିର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ତ ଏଇ ଲୁକ୍ଟା ମୁଁ ଥରେ ବନେଇଥିଲି, ତ ଆପଣମାନଙ୍କୁ ଏତେ ଖାସ୍ ଲାଗୁନଥିବ। ତ ଆଜିର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏବେ ଗାଁର ପୁରା ଭ୍ୟୁ ମୁଁ ଦେଖାଉଛି, କାହିଁକିନା ସକାଳୁ ଦୁଇ ତିନି ଦଳ ଆସି ସାରିଲେଣି, ଲେଡ଼ିଜ୍ ବି ଆସିଥିଲେ, କୀର୍ତ୍ତନ କରିକି ସେ ଯାଇସାରିଲେଣି, ମାନେ ଯାଇନାହାନ୍ତି, ସେମାନେ ସବୁ ଖାଉଛନ୍ତି। ବୋଉ ଏବେ ଶୋଇଛି ଘରେ, ଝିଅରାକ ବାହାରେ ସବୁ ବଇଛନ୍ତି, ମୋତେ ଡାକୁଛନ୍ତି। ମୁଁ ତ ଟିକେ ବାହାରୁଥିଲି ନା। ତ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ କିଛି। ଆମ କୁକା କୁକି ଚିଟୁ ଚିଟି ସମସ୍ତେ ଖାଇସାରିଲେଣି। ତ ଆସନ୍ତୁ ଯିବା, ଆମେ ଏବେ ଟିକେ ବାହାରର ଭ୍ୟୁଜ୍ ଟିକେ ଦେଖିନେବା। ଓକେ, ତ ସେପଟେ ସବୁ ଝିଅରାକ ବସିଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇ ଦେଉଛି। ମତେ ତ ଭିଡ଼ିଓ ବନାଉଛି। ତ ଏବେ ଆମେ ଯାଇଥିଲୁ ସେପଟେ ଭୋଜି ଯେଉଁଠି ଖାଇବାକୁ ଦିଆହେଉଛି, ସେଇଠି ଭୋଜି ଖାଇକି ଆସିଲୁ। ତ ଏବେ ମୁଁ ଗୋଟେ ଅଁଳା ଖାଉଛି ଆଉ ବୋଉ ଏଠି ଶୋଇଛି ଆସିକି ବସି, କାହିଁକି ନା ଲେଡ଼ିଜ୍ ଭିତରେ କୀର୍ତ୍ତନିଆ କରୁଛନ୍ତି। ମୁଁ ଆପଣଙ୍କ ପାଖକୁ ଯାଇକି ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି।
ମୁଁ ତ ଠିଆ ହଉଛି।
ଫାଇନାଲି ଏବେ ଟାଇମ୍ ହେଇଗଲାଣି 4ଟା 44। ମୁଁ ଗୋଟେ ଚକୁଳି ପିଠା ଖାଇଥିଲି, ବୋଉ ବନେଇଥିଲା ଯାହା। ଏବେ ସମସ୍ତେ ଘର ଦ୍ୱାର ଓଳାଓଳି କରୁଛନ୍ତି, କାହିଁକିନା ସନ୍ଧ୍ୟା ବେଳକୁ ଆଳତି ହେବ। ତ ମୁଁ ଆଳତିର ଭ୍ଲଗ୍ଟା ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ, କାହିଁକିନା ଆଳତିଟା ଆମର ସବୁଠୁ ବେଷ୍ଟ ହୁଏ ଏଠି। ତ କୀର୍ତ୍ତନ ହେଉଛି, ତାରିଣୀ ଏଠି ବସିଛି, ବୋଉ ଓଳାଓଳି କରୁଛି। ଆଉ ଆମ କୁକାକୁ ମୁଁ ଖାଇବାକୁ ଦେଇଦେଲି, ବାପା ଟିକେ ଭୋଜି ଆଣିଥିଲେ, ତ ସେମାନଙ୍କୁ ଖାଇବାକୁ ଦେଇ ସାରିଲିଣି। ତ ସବୁକିଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଇବାକୁ ପଡ଼ିବ, ନହେଲେ ଫ୍ରଣ୍ଟରେ ତ ଦେଖାଯିବ ନା ସେଲ୍ଫିରେ ଠିକ୍ସେ। ତ ଏବେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦି ଭଉଣୀ ଯାକ କେମିତି ଆମର ପୁରା ଧଡ଼ା ଖୋଲି ଦେଇଛୁ। ସେ ପୁରା ବାଟରେ ଯାଇକି ଦେଖୁଛନ୍ତି ଲୋକ କିଏ କ'ଣ କରୁଛନ୍ତି। ଏବେ ସବୁ ପତାକା ଆଉ ଝାଲେରି ସବୁ ଟାଣୁଛନ୍ତି। ତ କିଛି ଗୋଟେ ଅଲଗା ପରିବେଶ ଲାଗୁଛି। ମାନେ କାଲି ଦେଖୁଛନ୍ତି କେତେ ସଜାସଜି, ପରଦିନ ଆମ ବ୍ଲଗ୍ରେ ଦେଖିଥିବ ପୁରା ଶାନ୍ତ ଦେଖାଯାଉଥିବ। ଆଜି କିଛି ଗୋଟେ ପୁରା ଗାଁର ମାହୋଲ କିଛି ଅଲଗା। ତ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ତ ମୁଁ ଏବେ ଆପଣଙ୍କ ପାଖକୁ ନେଇକି ଦେଖେଇ ଦେଉଛି।
ତ ଏବେ ନନା ବସିକି ପୂଜା କରୁଛନ୍ତି, ସେପଟେ ପତାକା ମାରୁଛନ୍ତି ଦେଖନ୍ତୁ ବାଉଁଶରେ।
ଭଜନୀତା ଗୌର ରାଧେ